ଆଜି ମଞ୍ଚରେ ମୋତେ କିଛି କହିବାକୁ ଅନୁମତି ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମାଳପୁରା ଗ୍ରାମରେ ରଜ ମହୋତ୍ସବ ବଡ଼ ଖୁସିର କଥା। ଏହା ମଧ୍ୟ ବହୁତ ଖୁସି ଆଣିଦେଇଛି। ଏ ମହୋତ୍ସବକୁ ଗ୍ରାମର ସମସ୍ତେ ଗୁଣ୍ଡିଚି ମୂଷା ଭଳି ସାହାଯ୍ୟ ସହଯୋଗ କରିଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ବିଶେଷ କରି ଏ ରଜ ମହୋତ୍ସବରେ ଆମ ସହିତ ଯୋଡ଼ି ହେଇଥିଲେ ଗ୍ରାମର ମୋର ସାଙ୍ଗମାନେ, ଯିଏକି ଶେଷ, ଗିରୀଶ, ଆଲୋକ, ରୂପ, ହିତ ଭାଇ, ଟିଟି, ପିଣ୍ଟୁ, ଅଶୋକ ଭାଇ, ଶ୍ରୀଧର। ସେମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ଏଇ ଯେଉଁ ଗୁଣ୍ଡୁଚି ମୂଷାମାନେ ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରିଥିଲେ, ଯାହାଫଳରେ ଆଜି ଆମେ ଏଇ ରଜ ମହୋତ୍ସବ 3 ଦିନ ଧରି ପାଳିତ କରିଛେ। ବିଶେଷ କରି ମୋ ସାଙ୍ଗ ପାକୁ, ଚଗଲା, ପାପୁ, ଏମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଅନ୍ତର ଦେଇ ଭଲ ପାଇ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି। ଏ ରଜ ମହୋତ୍ସବର ଅଳଙ୍କାର ଜଣେ ଅଛନ୍ତି। ଯେମିତି ମୂର୍ତ୍ତିକୁ କାରିଗର ବସ୍ତ୍ର ଏବଂ ଅଳଙ୍କାର ଦିଏ, ସେମିତି ଅଳଙ୍କାର ସଦୃଶ ହେଉଛନ୍ତି ଆମର ସାନ ଭାଇ ସମରେନ୍ଦ୍ର, ଯାହାକୁ ଆମେ କାଳିଆ ବୋଲି କହୁଛେ। ସିଏ ନଥିଲେ ବୋଧହୁଏ ଏ ରଜ ମହୋତ୍ସବ ହେଇପାରିନଥାନ୍ତା। ତାର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଜ୍ଞାନ ଆମେ ମାନିଛୁ, ହୃଦୟଙ୍ଗମ କରିଛୁ, ଯାହାଫଳରେ କି ଆଜି ଏ ରଜ ମହୋତ୍ସବ ହେଇଛି। ଆଉ ଜଣେ ମାନେ ଅଛନ୍ତି ଆମର ବଲରିଆ ଭାଇ, ହୁଣ୍ଡା ଭାଇ। ସେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଛନ୍ତି। ତାକୁ ଆମେ ବଲରିଆ ଭାଇ ବୋଲି କହୁ। ଭଲ ଭଲ ହେବେ କିନ୍ତୁ କହିବେ, ଭଲ କଥା କୁହନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି ଆମର ଛବି ଭାଇ, ନିଜେ କୋଡ଼ି ଧରି ମାଟିକି ସାଉଣ୍ଡ କରିଛନ୍ତି। ଆଜି ଆଉ ଏଇ ଯେଉଁ ରଜ ମହୋତ୍ସବ ପ୍ରକୃତରେ ପାଳନ କରାଯାଇଛି, ସେ ପାଳନକର୍ତ୍ତା ହେଉଛନ୍ତି ଜଣେ ଆମ ଗାଁର ସୁନା ପୁଅ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସିଏ ବୋଧେ ନଥିଲେ ହେଇନଥାନ୍ତା। ତାଙ୍କର ମାନସ ପୁତ୍ର ହେଉଛି ଏ ରଜ ମହୋତ୍ସବ। ତାଙ୍କର ମାନସ ପୁତ୍ର ହେଉଛି ରଜ ମହୋତ୍ସବ। ସେ ସବୁଦିନ ପାଇଁ ସାହାଯ୍ୟ ସହଯୋଗ କରିବେ। ଆଗାମୀ ଦିନରେ ମଧ୍ୟ ସେ ରଜ ମହୋତ୍ସବ ହେବ, ତାଙ୍କର ଦୃଢ଼ୋକ୍ତି ଇଏ। ଯାହା ହଉ, 3 ଦିନ ଧରି ଏ ଆମର ରଜ ମହୋତ୍ସବ ପାଳନ ହେଇଯାଇଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏଇ 3 ଦିନ ଭିତରେ ବି ରଜ ମହୋତ୍ସବ ପାଳନ ଅବସରରେ ଯଦି କିଛିଟା ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଜୟ ଶ୍ରୀରାମ, ଜୟ ମାଳପୁରା।